କେରଡ଼ାରେ ମୁଁ କାର୍ଯ୍ୟରତ ଅଛି। ଜେନେରାଲ ବଡି ମିଟିଂ ଗୋଟେ ହେଇଥିଲା ଆଉ ନୂତନ ଭାବରେ ସଂଘର ବିଭିନ୍ନ କର୍ମକର୍ତ୍ତାମାନଙ୍କୁ ଚୟନ କରାହେଲା। ଆଉ ପରବର୍ତ୍ତୀ ସମୟରେ ବୈଠକ ହେବ, ସେଥିରେ ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦିଆଯିବ।
ସାର୍, ଆପଣଙ୍କୁ କେଉଁ ପଦବୀରେ ଆପଣ ଦାୟିତ୍ୱ ଗ୍ରହଣ କରିଛନ୍ତି ସାର୍?
ମୋତେ ସଭାପତି ରୂପରେ ଚୟନ କରାହେଇଛି।
ସାର୍, କ'ଣ କରିବେ ଆପଣ, ଯେହେତୁ କି ସଭାପତି ଦାୟିତ୍ୱ ନେଇଛନ୍ତି ପ୍ରଥମ ଥର ପାଇଁ ବୋଧେ, ଆଉ ଆଗାମୀ ଦିନରେ ଆପଣଙ୍କର କ'ଣ ସବୁ ମାନେ କାର୍ଯ୍ୟପନ୍ଥା ରହିବ ସାର୍?
ନିଶ୍ଚିତ ରୂପରେ ଯେଉଁ ଦାୟିତ୍ୱ ଆମର ସଂଘ ତରଫରୁ ଦିଆହେଇଛି, ନିଶ୍ଚିତ ରୂପରେ ସୁଚାରୁ ରୂପରେ ତାକୁ ପରିଚାଳନା କରାହେବ। ଆଉ ଯେଉଁ ବିଧିବିଧାନ ଆମର ଯେଉଁ ପାଇଲାରେ ଯେଉଁ ନିୟମ ଓ ବିଧିବିଧାନ ସବୁ ରହିଛି, ତାକୁ ଅନୁସରଣ କରିକି ନିଶ୍ଚିତ ରୂପରେ ସଂଘକୁ ଆଗକୁ ନିଆହେବ।
ଧନ୍ୟବାଦ ସାର୍।
କୁମାର ଚୌଧୁରୀ, ଚନ୍ଦ୍ରପୁର ହାଇସ୍କୁଲ ଶିକ୍ଷକ।
ସାର୍, କ'ଣ କହିବେ ସାର୍, ଆଜି ଆପଣମାନଙ୍କର ଯେଉଁ ବୈଠକ ହୋଇଥିଲା, ବୈଠକରେ ସାର୍ କେଉଁ ଭଳିଆ ନିଷ୍ପତ୍ତି ନିଆଯାଇଛି, ଟିକେ ସୂଚନା ଦେବେ ସାର୍?
ଦେଖନ୍ତୁ, ସଂଘ ତ ଆପଣମାନେ ଜାଣିଥିବେ ସବୁଠୁ କଷ୍ଟସାଧ୍ୟ। ଆଉ ଏ ଭିତରେ ଯଦି ପଶିବା ପାଇଁ ଯଦି ଥିଲେ ନିଜର ଇଚ୍ଛା ଶକ୍ତି ପ୍ରଥମେ ଦରକାର। ଆଉ ଇଚ୍ଛା ଶକ୍ତି ମାନେ ଆମ ଯେଉଁ ଭାଇମାନେ ଅଛନ୍ତି, ଶିକ୍ଷକ ବନ୍ଧୁମାନଙ୍କର ଅନେକ ସମୟରେ ଅନେକ ସମସ୍ୟା ରହିଛି। ସେ ସମସ୍ୟାର କିଭଳି ଭାବେ ଆମର ଉପର ଅଧିକାରୀମାନଙ୍କୁ ଧରି ତା'ର ସମାଧାନ କରିବୁ, ସେ ହେଲା ମୋର ଆଭିମୁଖ୍ୟ। ଏବଂ ଦ୍ୱିତୀୟବାର ମୁଁ ସଂଘର ଉପସଭାପତି ଦାୟିତ୍ୱ ଶିକ୍ଷକ ବନ୍ଧୁମାନେ ଦେଇଛନ୍ତି, ମୁଁ ଠିକ୍ ଭାବେ କରିବି ଏବଂ କରୁଥିଲି ବୋଲି ଆଶା ପ୍ରକଟ ରଖୁଛି।
ଧନ୍ୟବାଦ ସାର୍।